ସଞ୍ଜୁ ସାମସନଙ୍କୁ କୁମାର ସାଙ୍ଗାକାରା ଦେଲେ ବଡ଼ ଟିପ୍ସ। ଟି20ରେ ଆଗକୁ ବଢ଼ିବା ପାଇଁ ଦେଲେ ମନ୍ତ୍ର। ବ୍ୟାଟିଂ ଉପରେ ଫୋକସ୍ କରିବାକୁ ଦେଲେ ଉପଦେଶ। ଶ୍ରୀଲଙ୍କାର ମହାନ ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାରା ଜାନୁଆରୀ 3ରୁ ଆରମ୍ଭ ହେବାକୁ ଥିବା ଟି20 ସିରିଜରେ ବ୍ୟାଟିଂ ଉପରେ ଧ୍ୟାନ ଦେବା ପାଇଁ ଭାରତ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ପରାମର୍ଶ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଭାରତର ଟି20 ସିରିଜ ସାମସନଙ୍କୁ ନିଜ ଖେଳର ସର୍ଟ ଫର୍ମାଟରେ ଯୋଜନା କରିବାର ସୁଯୋଗ ଦେବ। 2015ରେ ଡେବ୍ୟୁ ହେବା ପରଠାରୁ 16ଟି ଟି20ରେ ସାମସନଙ୍କୁ କମ୍ ସୁଯୋଗ ଦିଆଯାଇଛି ଏବଂ ସେ କେବଳ 296 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ମାତ୍ର ଗୋଟିଏ ଅର୍ଦ୍ଧଶତକ ତାଙ୍କ ନାମରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ବ୍ୟାଟିଂ ଉପରେ ଧ୍ୟାନ ଦେବା ସହ ଜିନିଷକୁ ସରଳ ରଖିବାକୁ ପଡ଼ିବ। ଆଇପିଏଲ୍ ଗୋଟିଏ ଜିନିଷ ଅଟେ, ଭାରତ ପାଇଁ ଖେଳିବା ଆଉ ଏକ କଥା। ଭାରତୀୟ ଦଳରେ ସଞ୍ଜୁ ସାମସନ ଭାବରେ ତୁମକୁ ଯାହା ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି ଆପଣଙ୍କ କାମ କ'ଣ। ଯେତେବେଳେ ଆପଣ ଯାଆନ୍ତି, ସୁନିଶ୍ଚିତ କରନ୍ତୁ ଯେ ଆପଣ ଚିନ୍ତାମୁକ୍ତ। ତାଙ୍କୁ ଏକ ଭିନ୍ନ ସ୍ଥିତିରେ ବ୍ୟାଟିଂ କରିବାକୁ ପଡ଼ିପାରେ ବୋଲି ସାଙ୍ଗାକାରା ଷ୍ଟାର ସ୍ପୋର୍ଟସରେ ଏକ ଚାଟ୍ ୱିଥ୍ ଚାମ୍ପିୟନ୍ସ ଶୋରେ କହିଛନ୍ତି। ସେମାନେ କେଉଁଠାରେ ଫିଟ୍ କରିବାକୁ ଚାହୁଁଛନ୍ତି ତାହା ଉପରେ ନିର୍ଭର କରେ। ଉପର କିମ୍ବା ନିମ୍ନ ମଧ୍ୟମ କ୍ରମରେ 5 ଏବଂ 6ରେ ବ୍ୟାଟିଂ ହେଉ, ତାଙ୍କର ଖେଳ ଶକ୍ତି, ସ୍ପର୍ଶ, ସ୍ଥାନିତ ଏବଂ ମାନସିକତା ରହିଛି।